ଓଡ଼ିଶା ମାଟିର ଗୌରବ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୁଭ ଜନ୍ମଦିନ ଅବସରରେ ସୁକିନ୍ଦା ବିଜେପି ପକ୍ଷରୁ ଏକ ଭବ୍ୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଉଦ୍ଘାଟନ କରିଥିଲେ। ସୁକିନ୍ଦା କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ଶିବିରରେ ଜନସାଧାରଣ ଓ ଯୁବବର୍ଗଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଜନ୍ମଦିନକୁ ଏକ ମହତ ସେବା କାର୍ଯ୍ୟ ମାଧ୍ୟମରେ ଉତ୍ସର୍ଗ କରିବା ଉଦ୍ଦେଶ୍ୟରେ ସୁକିନ୍ଦା ଅଞ୍ଚଳର ବହୁ ସଂଖ୍ୟକ ନିଷ୍ଠାପର କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଯୁବବର୍ଗ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ 176 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରକ୍ତର ଅଭାବ ଯୋଗୁଁ ଯେମିତି କୌଣସି ଅମୂଲ୍ୟ ଜୀବନ ବିପନ୍ନ ନ ହେଉ, ଏହା ହିଁ ମନ୍ତ୍ରୀଙ୍କ ପ୍ରତି ସର୍ବଶ୍ରେଷ୍ଠ ଉପହାର ବୋଲି ଆୟୋଜକଙ୍କ ପକ୍ଷରୁ ପ୍ରକାଶ ପାଇଛି। ଏହି ମହାନ ମାନବିକ ସେବା କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ସୁଧାଂଶୁ ଭଞ୍ଜ, ଦାନଗଦି ବ୍ଲକର ମନ୍ତ୍ରୀ ପ୍ରତିନିଧିଙ୍କ ପ୍ରଶାନ୍ତ ରାୟ, ସାଂସଦ ପ୍ରତିନିଧି ରବୀନ୍ଦ୍ର କୁମାର ଜେନା, ସୁକିନ୍ଦା ବ୍ଲକର ମନ୍ତ୍ରୀଙ୍କ ପ୍ରତିନିଧି ଶେଖର ମହାନ୍ତି, ଓଡ଼ିଶା ମାଇନିଂ ୱାର୍କର୍ସ ୟୁନିୟନ ସଭାପତି ସବ୍ୟସାଚୀ ବଳସାମନ୍ତ, ସାଧାରଣ ସମ୍ପାଦକ ଅମଳେନ୍ଦୁ ବେହୁରା, ପୂର୍ବତନ ଜିଲ୍ଲା ପରିଷଦ ରମଣୀରଞ୍ଜନ ବଳସାମନ୍ତ, ସୁକିନ୍ଦାର ସମସ୍ତ ମଣ୍ଡଳ ସଭାପତି ମାନସ ମହାନ୍ତି, ପୁଷ୍ପକ ମହାପାତ୍ର, ପ୍ରତାପ ଧୀର, ଅଜିତ ଦାସ ପ୍ରମୁଖ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ଓ ସୁକିନ୍ଦାର ସମସ୍ତ ରକ୍ତଦାତା, ସ୍ଥାନୀୟ ଜନସାଧାରଣ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉପସ୍ଥିତ ଥିଲେ। Bureau report, S live.